Praise the Lord. ପ୍ରଭୁଙ୍କର ପବିତ୍ର ନାମରେ ଧନ୍ୟବାଦ ହଉ। ଆପଣ ସମସ୍ତଙ୍କୁ ମୋ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ସ୍ୱାଗତ କରୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଫିଲିପିଓ ପୁସ୍ତକ 4 ପର୍ବର 4 ପଦରେ ଲେଖା ହେଇଛି, "ଆନନ୍ଦ କର, ପୁନଶ୍ଚ କହୁଛି, ଆନନ୍ଦ କର।" ଏଇ ଜାଗାରେ ପ୍ରେରିତ ପାଉଲ ଆନନ୍ଦ କରିବା ବିଷୟରେ କହୁଛନ୍ତି। ପ୍ରକୃତରେ ଧାର୍ମିକମାନେ ଯେତେବେଳେ ଆନନ୍ଦ କରନ୍ତି, ପ୍ରଭୁଙ୍କ ଠାରେ, ପବିତ୍ରାତ୍ମାଙ୍କ ଠାରେ ଆନନ୍ଦ କରନ୍ତି, ସେମାନେ ଜିତି ଯାଆନ୍ତି, ହାରନ୍ତି ନାହିଁ। ସେଥିପାଇଁ ଆମମାନଙ୍କୁ ସବୁବେଳେ ଆନନ୍ଦ କରିବା ଆବଶ୍ୟକ ରହିଛି। Praise the Lord. ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଦେଖିବା ଯେ ଆଜି କେତେ ଲୋକ ଚିନ୍ତା କରି କରି ମାନେ ରୋଗାଗ୍ରସ୍ତ ହେଇଯାଉଛନ୍ତି, କେତେ ଲୋକ ଚିନ୍ତା କରି କରି ମୃତ୍ୟୁବରଣ କରିସାରିଛନ୍ତି। ଥରେ ମୁଁ ଜଣେ ଆଜ୍ଞାଙ୍କୁ ଦେଖିଲି, ସେ ଗୋଟେ ବହୁତ ବଢ଼ିଆ ଫ୍ୟାମିଲି, କିନ୍ତୁ ସେ ଏତେ ଚିନ୍ତା କଲେ, ଏତେ ଚିନ୍ତା କଲେ, ଏତେ ଚିନ୍ତା କଲେ, ଶେଷରେ ତାଙ୍କର ବ୍ଲଡ ପ୍ରେସର ହେଇଗଲା, ତାପରେ ଡାଇବେଟିସ୍ ହେଇଗଲା। ତାପରେ ଏମିତି ଗୋଟେ ସମୟରେ ସେ ପ୍ରବଳ ଚିନ୍ତା କଲେ ଆଉ ଏମିତି ଝାଳନାଳ ହେଲେ, ତାପରେ ସେ କ'ଣ ହେଇଛି ନା ତାଙ୍କର ପାରାଲାଇସ୍ ହେଇଗଲା। ପାରାଲାଇସ୍ ହେଇଗଲା ଆଉ ମୁଣ୍ଡକୁ ମଧ୍ୟ ରକ୍ତ ଚଢ଼ି ଯାଇଥିଲା। ବହୁତ କଷ୍ଟରେ ସେ ଆଜି ବଞ୍ଚିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ଗୋଟେ ଶୈତାନର କାର୍ଯ୍ୟ ଯେ ପ୍ରକୃତରେ ପ୍ରଭୁଙ୍କର ପବିତ୍ର ବାକ୍ୟ ଏ ବିଷୟରେ କ'ଣ କହେ। ଆଜି ଆମେ ଚିନ୍ତା କରି କରି ମନୁଷ୍ୟ କେତେ ତଳକୁ ଚାଲି ଯାଉଛୁ, ବହୁତ ବିଷୟ ହରଉଛୁ। ତିନିଟା ବିଷୟରେ ଆମେ ସବୁବେଳେ ଚିନ୍ତା କରୁଛୁ। ଗୋଟେ ହେଉଛି ଶାରୀରିକ ବିଷୟ, ଆଉ ଗୋଟେ ହେଉଛି ମାନସିକ ବିଷୟ, ଆଉ ଗୋଟେ ହେଉଛି ଆତ୍ମିକ ବିଷୟ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ଆମମାନେ ଯୋଉ ଚିନ୍ତା କରୁଛୁ, ଏଇ ଚିନ୍ତାଟା ପ୍ରଭୁଙ୍କ ପାଖରେ ଆମକୁ ଦେବାକୁ ପଡ଼ିବ। କାରଣ ଯିଏ ଆମକୁ ସୃଷ୍ଟି କରିଛନ୍ତି, ଯିଏ ଏଇ ଦୁନିଆକୁ ସେ ଛାଡ଼ିଛନ୍ତି, ସେ ଆମମାନଙ୍କ ନିମନ୍ତେ ଚିନ୍ତା କରୁଛନ୍ତି। ଗୋଟେ ସୁନ୍ଦର ବାକ୍ୟ ମୁଁ ଆପଣମାନଙ୍କ ମଧ୍ୟ ରଖିବା ପାଇଁ ଚାହୁଁଛି। ସେ ବାକ୍ୟଟି ହେଲା ପ୍ରଥମ ପିତର 5 ପର୍ବର 7 ପଦରେ ଏତେ ସୁନ୍ଦର ବାକ୍ୟ ଲେଖା ହେଇଛି, "ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।" Praise the Lord. ପ୍ରଭୁଙ୍କର ଗୌରବ ହଉ। ଏଇ ଜାଗାରେ ପ୍ରଭୁଙ୍କର ଅଭିଷିକ୍ତ ଦାସ ପିତର ଲେଖୁଛନ୍ତି ଯେ ପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରକୃତରେ ଯଦି ଆମମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛୁ, ସେ ଆମର ସୃଷ୍ଟିକର୍ତ୍ତା, ଆମମାନଙ୍କ ପାପ ପାଇଁ ଜୀବନ ଦେଇଛନ୍ତି, ରକ୍ତ ଢାଳିଛନ୍ତି, ଆଉ ଦିବା ରାତ୍ର ସବୁ ଅବସ୍ଥାରେ ସେ ଆମମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ଆଉ ସେଇ ପରମେଶ୍ୱରଙ୍କୁ ଯେହେତୁ ଆମେ ବିଶ୍ୱାସ କରୁଛୁ, ତେଣୁ ଆମମାନେ ନିଜ ମନର ସବୁ ଚିନ୍ତାର ଭାର ପ୍ରଭୁଙ୍କୁ ଦେବା ଦରକାର ଅଛି। ଯଦି ଆମେ ପ୍ରଭୁଙ୍କ ଠାରେ ଚିନ୍ତାର ଭାର ଦଉନୁ, ନିଜେ ଚିନ୍ତା କରୁଛୁ, ତାହେଲେ ଆମମାନଙ୍କର ଦେହ ଖରାପ ହେଇଯାଉଛି। କେତେ ଜଣ ତ ଚିନ୍ତା କରି କରି ମଧ୍ୟ ସେମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ହେଲେ ଯଦି ଏଇ ବାକ୍ୟ କହୁଛି ଯେ ତୁମର ସବୁ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି, ବହୁତ ବଢିଆ କଥା। ତାହେଲେ ମନୁଷ୍ୟକୁ କ'ଣ ଆଉ କାର୍ଯ୍ୟ ଦେଇଛନ୍ତି ପରମେଶ୍ୱର? ଯୋଉଟାକି ଦେଖନ୍ତୁ, ମନୁଷ୍ୟକୁ ଗୋଟେ ବିଷୟରେ କହିଛନ୍ତି, 8 ପଦରେ ବହୁତ ସୁନ୍ଦର ବିଷୟ ଲେଖା ହେଇଛି, "ସଚେତନ ହୋଇ ଜାଗ୍ରତ ହୁଅ, ତୁମମାନଙ୍କର ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି।" ପ୍ରଭୁଙ୍କର ଗୌରବ ହଉ। ଯୋଉ ଶୟତାନ, ଦୁଷ୍ଟାତ୍ମା, ଅନ୍ଧକାର ଶକ୍ତି ଯେ ରାତି ଦିନ ଆମ ଏଗନେଷ୍ଟରେ କାର୍ଯ୍ୟ କରେ, ସେ ଖୋଜି ବୁଲୁଛି କାହାକୁ ଗ୍ରାସିବ। ତେଣୁ ଆମମାନଙ୍କୁ କୁହାଯାଉଛି ଯେ ତୁମେମାନେ ସଚେତନ ହୁଅ, ଜାଗ୍ରତ ହୁଅ। ମନେ କରନ୍ତୁ, ମୁଁ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ମନେ କରନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଗାଁରେ କିମ୍ବା ଆପଣଙ୍କର ସହରରେ ଯଦି ଗୋଟେ ମହାବଳ ବାଘ ଆସିଲା ଆଉ ଗୋଟେ କୋଳାହଳ ହେଲା, ଗୋଟେ ବହୁତ ବଡ଼ ବାଘ ପଶି ଆସିଛି ଆଉ ସେ ମଣିଷ ଖାଉଛି, ଯଦି ଏଇ ନ୍ୟୁଜଟା ଆପଣ ଶୁଣିଲେ ଆପଣ ସଚେତନ ହେବେ କି ନାହିଁ? ଆପଣ ଜାଗ୍ରତ ହେବେ କି ନାହିଁ? ନା ଘର ମେଲା କରି ଆରାମରେ ଶୋଇପଡ଼ିବେ? କବାଟ ଖୋଲା କରି ଆପଣ ଶୋଇପାରିବେ କି? ଅର୍ଥାତ୍ ଆପଣ ଜାଗ୍ରତ ହେବେ ଠିକ ସମୟରେ, ଆପଣ ଆଉ ଅନ୍ଧକାର ସମୟରେ ବାହାରକୁ ବି ଯିବେ ନାହିଁ, ଉପଯୁକ୍ତ ସମୟରେ ଆପଣ ଘରେ ଥିବେ, ଜାଗ୍ରତ ହେବେ। ଠିକ ସେ ପ୍ରକାର ମୋର ପ୍ରିୟ ଭାଇ ଭଉଣୀମାନେ, ଶୟତାନ ଠାରୁ ଆମମାନଙ୍କୁ ଜାଗ୍ରତ ରହିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ, ଜାଗ୍ରତ ରହିବାକୁ ପଡ଼ିବ। ପ୍ରଭୁଙ୍କ ବାକ୍ୟରେ ଯଦି ଆମେ ରହିବା, ପ୍ରଭୁଙ୍କର ବାକ୍ୟ ଯଦି ପାଳନ କରିବା, ପ୍ରଭୁଙ୍କ ଠାରେ ଜୀବନ ସମ୍ପୂର୍ଣ୍ଣ ସମର୍ପଣ କରି ତାଙ୍କ ସହିତ ଯଦି ରହିବା, ଶୟତାନ ଅନ୍ଧକାର ଶକ୍ତି ଆମମାନଙ୍କୁ ଗ୍ରାସ କରିପାରିବ ନାହିଁ। ସେଥିପାଇଁ ବିଷୟ ହେଉଛି ଯେ ଏଇ ବାକ୍ୟର ଗୁପ୍ତ ରହସ୍ୟ ହେଉଛି, ଅନେକ ସମୟରେ ଆମମାନେ ଏତେ ଚିନ୍ତା କରୁଛୁ, ଏତେ ଚିନ୍ତା କରୁଛୁ, ଶୟତାନକୁ ଗୋଟେ ସୁଯୋଗ ହେଇଯାଉଛି ଆଉ ସେ ଆମମାନଙ୍କ ଜୀବନକୁ ଗ୍ରାସ କରିବା ପାଇଁ, ଆମମାନଙ୍କୁ ରୋଗାଗ୍ରସ୍ତ କରିଦେବା ପାଇଁ, ଆମମାନଙ୍କୁ ଦରିଦ୍ର କରିଦେବା ପାଇଁ, ଆମମାନଙ୍କୁ ଗୋଟେ ଅଶାନ୍ତି ଭିତରେ ରଖିବା ପାଇଁ ଶୟତାନକୁ ସୁଯୋଗ ହେଇଯାଉଛି। କିନ୍ତୁ ପ୍ରକୃତରେ ଯେପରି ଲେଖା ହେଇଛି ହବକୁକର 2 ପର୍ବର 4 ପଦ ଲେଖା ହେଇଛି ଯେ ଆମ୍ଭର ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ନିଜେ ନିଜ ପାଇଁ ଚିନ୍ତା କରିବା ଉଚିତ ନୁହେଁ। ଆମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକେଇବା। ଗୋଟେ ବାକ୍ୟ ଲେଖା ହେଇଛି ମାଥିଉ ପୁସ୍ତକ 6 ପର୍ବର, ମାଥିଉ ପୁସ୍ତକ 6 ପର୍ବର ଯଦି ଆମେ ଦେଖିବା 27 ପଦ, ସେଠି ଗୋଟେ ବାକ୍ୟ ଲେଖା ହେଇଛି, ପୁଣି ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ଦେଖନ୍ତୁ, ତୁମମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁ କହୁଛନ୍ତି ଯେ ତୁମମାନଙ୍କ ମଧ୍ୟରେ ଚିନ୍ତା କରି କରି କିଏ ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ଗୋଟେ ଚାଖଣ୍ଡେ ବି ଆୟୁ ଆମେ ବୃଦ୍ଧି କରିପାରିବା ନାହିଁ ଚିନ୍ତା କରିକି। ତେଣୁ ଆମେ କ'ଣ ପାଇଁ ଚିନ୍ତା କରିବା? କ'ଣ ପାଇଁ ଚିନ୍ତା କରିବା? କେବଳ ଆମମାନଙ୍କୁ ସଚେତନ ରହିବାକୁ ପଡ଼ିବ, ଜାଗ୍ରତ ରହିବାକୁ ପଡ଼ିବ, ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଚାଲିବାକୁ ପଡ଼ିବ। ଯଦି ଆମେ ସଚେତନ ହେବା, ଜାଗ୍ରତ ହେବା, ପବିତ୍ର ଆତ୍ମାଙ୍କ ଠାରେ ରହିବା, ପ୍ରଭୁଙ୍କର ଠାରେ ରହିବା, ଯେହେତୁ ସେ ଆମମାନଙ୍କର ଆଶ୍ରୟ, ସେ ଆମମାନଙ୍କର ଦୃଢ଼ଗଡ଼, ସେ ଆମମାନଙ୍କର ବିଶ୍ୱାସ ଭୂମି, ସେ ସବୁ ଅବସ୍ଥାରେ ଆମମାନଙ୍କୁ ରକ୍ଷା କରିବା ପାଇଁ ତାଙ୍କ ପାଖରେ ସେ ପ୍ରକାର ସାମର୍ଥ୍ୟ ଅଛି, ଶକ୍ତି ଅଛି। ସେ ଆମମାନଙ୍କର ସବୁ ଅବସ୍ଥାରେ ଆଗରେ ପଛରେ ଉପରେ ସବୁ ଜାଗାରେ ରହିପାରନ୍ତି, ଆମମାନଙ୍କୁ ସୁରକ୍ଷା ଦେଇପାରନ୍ତି, ଆଉ ଆମେ କେତେ ଦିନ ବଞ୍ଚିବା ତାହା ମଧ୍ୟ ସେ ଜାଣିଛନ୍ତି। ତେଣୁ ଆମମାନଙ୍କର ସମସ୍ତ ଚିନ୍ତାର ଭାର ପ୍ରଭୁଙ୍କୁ ଦେବା ଆବଶ୍ୟକ ରହିଛି। ପ୍ରଭୁ ଗୌରବ ପାଆନ୍ତୁ। ଏ ଅଳ୍ପ ଶିକ୍ଷାରେ ଆପଣଙ୍କୁ ଏବଂ ମୋତେ, ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଗରମ ସ୍ୱର୍ଗୀୟ ପ୍ରଭୁ, ଧନ୍ୟବାଦ ହେଉଛି ପିତା। ଆଜି ପବିତ୍ର ଈଶ୍ୱର, ତୁମେ ଯେ ଆମମାନଙ୍କ ପାଇଁ ଜୀବନ ଦେଲ, ରକ୍ତ ଢାଳିଲ ପ୍ରଭୁ, ଆଉ ତୁମେ କହିଲ ତୁମର ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ, ମୁଁ ତୁମମାନଙ୍କ ନିମନ୍ତେ ଚିନ୍ତା କରୁଅଛି। ପ୍ରଭୁ ପିତରକୁ ଯେଉଁ ରେଭେଲେସନ ଦେଲ, ପ୍ରକାଶନ ଦେଲ, ପ୍ରକୃତରେ ପ୍ରଭୁ ତୁମମାନଙ୍କ ପାଇଁ ଚିନ୍ତା କରୁଅଛ। ପରମ ପବିତ୍ର ଈଶ୍ୱର, ତୁମେ ଧନ୍ୟବାଦ ପାଅ ପ୍ରଭୁ। ଯେମିତି ଗୋଟେ ଛୋଟ ଶିଶୁ ପ୍ରଭୁ, ସେ କେବେ ଚିନ୍ତା କରେ ନାହିଁ ପ୍ରଭୁ, କିନ୍ତୁ ତାଙ୍କର ବାପା ମାଙ୍କ ଜରିଆରେ ତାକୁ ସବୁ କିଛି ମିଳିଯାଏ ପ୍ରଭୁ। ଠିକ ସେ ପ୍ରକାର ତୁମେ ଆମମାନଙ୍କର ବାପା, ତୁମମାନଙ୍କର ପରମେଶ୍ୱର ପ୍ରଭୁ, ଆମମାନଙ୍କର ଜୀବନ ବିଷୟରେ ତୁମେ ଚିନ୍ତା କରୁଛ, ଆମମାନଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରୁଛ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ ପିତା। ପରମ ପବିତ୍ର ପ୍ରଭୁ, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ପ୍ରଭୁ, ସେମାନଙ୍କୁ ବି ତୁମେ ପ୍ରଚୁର ଆଶୀର୍ବାଦ କର, ସ୍ୱର୍ଗୀୟ ଆନନ୍ଦ ଶାନ୍ତି ଦିଅ। ହେ ମହାନ ପରମେଶ୍ୱର, ଜୀବନରେ ସେମାନଙ୍କୁ ସଫଳତା ଦିଅ, ତୁମର ଗୌରବ ରାଜ୍ୟ ନିମନ୍ତେ ସେମାନଙ୍କୁ ବଞ୍ଚାଅ ପ୍ରଭୁ। ଧନ୍ୟବାଦ ଦଉଛି ରାଜା, ସମସ୍ତଙ୍କର ଅଭାବ ମୋଚନ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ମୋର ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ପ୍ରଭୁଙ୍କର ବାକ୍ୟ ତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ ଆଉ ସମସ୍ତେ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ପାଆନ୍ତୁ।